ମନେ ପକାଅ, ମନେ ପକାଅ ସତିଆ, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡ଼ିକାଲ ଗଲି। ମେଡ଼ିକାଲରେ ତମ ସବୁ ଟେଷ୍ଟ ହେଲା, ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ଆରେ ସେଇଥିପାଇଁ ତ ମୁଁ ତୁମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ୍, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ୍। ଆଲୋ ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦେଉଥିଲି ଲୋ ସତିଆ, ମୁଁ ନିଜକୁ ନିଜେ ନିସ୍ତେଜ କରିଦେଉଥିଲି। ନାଇଁ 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 ସତିଆ, ତମର କିଛି ହବନି ସତିଆ, ତମେ ବଞ୍ଚିବ। ମୁଁ ତମକୁ ବଞ୍ଚେଇ ରଖିବି। ଆମେ ମେଡ଼ିକାଲ ଯିବା, ସେ ପିଲାଟାକୁ ନଷ୍ଟ କରିଦେବା ସତିଆ। ଆମେ ମେଡ଼ିକାଲ ଯିବା, ସେ ପିଲାଟାକୁ ନଷ୍ଟ କରିଦେବା ସତିଆ, ନଷ୍ଟ କରିଦେବା। ଡିଷ୍ଟର୍ବ କଲି ବୋଧେ? ଓ ସରି ସରି। ଶୁଣ, କୋଣାର୍କର ଚିତ୍ରନାରୀ ମାନେ ଜୀବନ୍ତ ହେଇଗଲେଣି, କାନ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ।
ମାନେ ମୁଁ
ମତେ ଖୋଜୁଛି, ତମେ ଆଉ ତମେ ହିଁ ନାହ ତ, ସେଥିପାଇଁ ମତେ ମୁଁ ମତେ ପାଉନି। ନାଟକର ବହୁତ ଜିନିଷ ଅଛି, ପ୍ରତି ପରିବାରର, ପ୍ରତି ବ୍ୟକ୍ତିର, ସମାଜର ପ୍ରତି ଘଟଣାର ନାଟକଟି ଏମିତି ହେଇଛି। ନାଟକ ଯିଏ ବସିବ ଦର୍ଶକ, ଯାହାର ଯେଉଁ ଘଟଣା ଅଛି ନାଟକରେ ସେଇ ରୂପ ଅଛି। ତ ସମସ୍ତଙ୍କୁ ଗୋଟିଏ ଏକ ଧାଡ଼ିରେ କେବଳ ନାହିଁ, ବହୁତ ଘଟଣା ଅଛି, ଘଟଣା ବହୁଳ ନାଟକଟି। ଦର୍ଶକ ଆଖିରେ ଆପଣ ବସିବେ ଯଦି, ପ୍ରତି ପରିବାର, ପ୍ରତି ସମାଜର ପ୍ରତି ଲୋକଙ୍କର କଥା ସେଥିରେ ଅଛି। ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର ଦୁଃଖ ନାହିଁ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହରାମି କେହି ନୁହଁ। ମାନେ ନାଟକ ଦୁଇ ପ୍ରକାର ନାଟକ ଥାଏ। ଗୋଟିଏ ନାଟକ ହେଉଛି ଦର୍ଶକଙ୍କୁ ମୁଗ୍ଧ କରିବା, ଆଉ ଗୋଟିଏ ନାଟକ ସମାଜକୁ ବାର୍ତ୍ତା ଦେବା। ବର୍ତ୍ତମାନ ବହୁତ ଘଟଣା ହେଇଛି, ବହୁତ ନାଟକ ଅଛି ଯେଉଁଟାକି ସମାଜକୁ ବାର୍ତ୍ତା ଦେବା ନାଟକ, ସମାଜକୁ ପରିବର୍ତ୍ତନ କରିବା କିମ୍ବା ସମାଜର ମେସେଜ ହେଇଯିବା ନାଟକ, କିନ୍ତୁ ଆଦୃତ ନ ହେଇପାରେ, ସମସ୍ତଙ୍କ ପାଖରେ ଗ୍ରହଣୀୟ ନ ହେଇପାରେ। ହଁ, ନାଟକ ବହୁତ ନାଟକ ଅଛି, ଦର୍ଶକ ବହୁତ ଗ୍ରହଣ କରିଛନ୍ତି। ମୁଁ କୋଣାର୍କ ପାଟିରେ ଏଠି କାନ୍ଦିଆ ମନା, କଇଁଚି କାଠୁକୁଲି ଲଳିତା ପିତା, ଆଖି ବୁଜାକୁ ଲୁହ ବୁଜା। ଏଇ ଗତ ବର୍ଷ ଆପଣ ରାଜଧାନୀରେ ଏଇଠିକି ଆସିଥିଲେ, ରାଜଧାନୀର ସିଂହଦ୍ୱାର ମନା, ସ୍ୱର୍ଗଦ୍ୱାର ମନା, ବହୁତ ନାଟକ ଅଛି। ତ ବହୁତ ନାଟକ ଦର୍ଶକ ଆଦୃତ ହେଇଛି। କରତାଳି ଆଜି ବି ପରିଚୟ ପାଉଛୁ ଆମେ, ଯେତେବେଳେ ଯେଉଁଠି ଗଲେ ଲୋକ କହୁଛନ୍ତି ସେ ନାଟକ ଦେଖିଛୁ।